ମୁଁ ଆସି ପହଞ୍ଚିଲି କୋଉଠି ନା ଦିଦିଙ୍କ ପାଖରେ। ଦିଦି।
ହାଇ।
High high. ଏଇ ହେଉଛି କଟା କ'ଣ କୁହନ୍ତି, ଯୋଉ କ'ଣ ଗୋଟେ କୁହନ୍ତି ନା ଗୋଟେ ହାପି ଗୁଡ୍ ଗୁଡ୍, ଏଇଟା ନା ହାପି ମାରିଗୋଲ୍ଡ କ'ଣ?
ସନଫ୍ଲାୱାର।
ହଁ, ସନଫ୍ଲାୱାରଟା।
ମାରିଗୋଲ୍ଡ ହେଇଗଲା ଗେଣ୍ଡୁ ଫୁଲ ହେଇଯାଉଛି।
ହଁ।
ସନଫ୍ଲାୱାର ହେଲେ ସୂର୍ଯ୍ୟମୁଖୀ।
ତ ଏବେ ମୁଁ ଆସି ପହଞ୍ଚିଲି କୋଉଠି ନା ମନ୍ଦିର ପାଖରେ ଏବେ ଆସି ପହଞ୍ଚିଗଲି। ଆଉ ଏଇ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ସମୟ ଏବେ 12:30। ମୁଁ ଏବେ ଅଛି କେଉଁଠି? ଏବେ ଅଛି ଏବେ ମୁଁ ଏ ଜାଗା ଦେଖନ୍ତୁ, ଏ ଜାଗାଟା କେଉଁଠି? ଜାଗା ହେଉଛି ପିପିଲି। ଆଉ ମୋ ଘର ଏଇଠୁ ଆଉ 10 କିଲୋମିଟର। କିନ୍ତୁ ମୁଁ ଏବେ ଯାଉଛି କୁଆଡ଼େ? ମୁଁ ଏବେ ଯାଉଛି କୁଆଡ଼େ ନା ପୁରୀ ଯାଉଛି। ପୁରୀ କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପୁରୀ କ'ଣ ପାଇଁ ଯାଉଛି। ଯଦି ହୁଏ ତ ଆଜି ଜଗା ଦର୍ଶନ କରିବା, ଆଉ ତା ସହିତ ଆମେ ଆଉ କ'ଣ ପାଇଁ ଯାଉଛି କ'ଣ ନାହିଁ ଜାଣିବେ। ତ ଚାଲ, ଅଲରେଡ଼ି ମୁଁ ଲେଟ୍ କରିସାରିଲି, ଗୋଟେ କିଛି ଶୁଭ କାମରେ ମୁଁ ଯାଉଛି। ତ ଚାଲ ଯିବା ଆଉ let's C, ଦେଖାବ ଡାଇରେକ୍ଟ କେଉଁଠି, ସିଧା ଡାଇରେକ୍ଟ ପୁରୀରେ। ସୋ ଏବେ ମୁଁ ଆସି ପହଞ୍ଚିଛି କେଉଁଠି ନା ଜଗନ୍ନାଥଙ୍କ ଏରିଆ, ମାନେ ବଡ଼ ଦାଣ୍ଡରେ। ଏପଟେ ଅଛି ପୁରୀ ମାନେ ଜଗନ୍ନାଥ ମନ୍ଦିର, ଏପଟେ ଅଛି, ଏଇଠି ଦେଖାଯାଉଛି ଏଇଠି ଗୁଣ୍ଡିଚା ମନ୍ଦିର। ଆଉ ମୋ ସାଙ୍ଗ ଘର ହେଉଛି ଗୋଟେ ଏଇଠି। ଆଉ ମୁଁ ଏଥିପାଇଁ ଆସିଛି, ସାଙ୍ଗର ଭଉଣୀର ବାହାଘର ଆଜି ହେଉଛି, ମଙ୍ଗନ, କାଲି ବାହାଘର। ତ ଆଜି ମଙ୍ଗନ ଆଟେଣ୍ଡ କରିକି ସେ ଯିବେ, ମାନେ ମୁଁ ଆଟେଣ୍ଡ କରି ପଳେଇଯିବି, ସେ ସେଠିକି ଗଲେ ସିଆଡ଼େ ଦିଦି ବାହା ହେବେ। ଆଉ ତ ଚାଲ ଏପଟ ସାଇଡ଼୍କି ଏବେ ଯିବା। ଆଉ ମୋ ସାଙ୍ଗର ଘର ହେଉଛି ଏଇପଟେ, ଆଉ ଏପଟେ ଅଛି ଗୁଣ୍ଡିଚା ମନ୍ଦିର। ଯଦି ଜଗା ଏରିଆକୁ ମୁଁ ଆସିଛି, ଯଦି ବରାଦେ ଅଛି ବୋଲି ଜଗା ଏରିଆକୁ ଆସିଲି, ଯଦି ଭଲ ଦଶା ହୁଏ ତ ଜଗା ଦର୍ଶନ କରିକି ଆମେ ଯିବା। ଓକେ, ତ ଫାର୍ଷ୍ଟ ଆମେ ଆଜି ଏବେ ମୋ ସାଙ୍ଗ ପାଖକୁ ଯିବି, ତାପରେ ଦେଖା ହେଇକି ଯଦି ହେବ ଯିବା। ଆଉ ଓକେ, ଚାଲ। ସୋ ମୁଁ ଆସି ପହଞ୍ଚିଲି କେଉଁଠି ନା ମୁଁ ଯେଉଁ ସାଙ୍ଗ, ଏଇଠି ମୋ ସାଙ୍ଗ ଜିତୁ ଆଉ ଦିଦି, ମାନେ ତା ଦିଦି ଯିଏ, ମୋ ଦିଦି ସିଏ। ତ ଦିଦିଙ୍କ ବାହାଘର, ସେଥିପାଇଁକା ଆଜି ହେଉଛି ମଙ୍ଗନ। କ'ଣ କହିବୁ କଣ?
ମଙ୍ଗଳରେ ଆମର ଭୋଜି। ତ ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିଛି, ଆଉ ଆପଣମାନଙ୍କୁ ତ ଡାକି ପାରିବିନି ଯେହେତୁ ବ୍ଲଗ୍ କରୁଛି ସେ।
ଏଥିରେ ଦେଖିଦେବେ ତ ଖାଇବେ।
ସେଇଥିରେ ଦେଖିଦେବେ ଆଉ।
ହଉ, ଚାଲ। ଦିଦି କୋଉଠି?
ଦିଦି।
ହଁ, ଆଉ ଇଏ ହେଉଛି ଗୋଟେ ଚୋର ଗୋଟେ ଇଏ ଆଉ ଇଏ ହେଉଛି ନାରଙ୍ଗ। ରେ ଚାଲ ନାରଙ୍ଗ, ଏଇ ଶୁଣ ଶୁଣ ନାରଙ୍ଗ, ଶୁଣ ଟିକେ, ଲାଜ ରେ ବାପରେ। ତ ଚାଲ ଭିତରକୁ ଏବେ ଯିବା, ଦିଦିଙ୍କୁ ଦେଖା ହେବା, ତାପରେ କ'ଣ କାମ ଅଛି ଯଦି ହବ ବାସନ ମଜା ମଜି କି ଯାହା ସିଏ ଦବ ସେୟା କରିବା। ଆଉ କ'ଣ କାମ ଅଛି କ'ଣ ଖାଲି କ'ଣ ଆମକୁ କହ।
କାମ ଅଛି ବର୍ତ୍ତମାନ ବଢ଼ାବଢ଼ି ଚାଲିଛି।
ବଢ଼ା ବଢ଼ି ଚାଲିଛି, ଖଲି ଖଲି ଦିଆହବ।
ଖଲିରେ ବର୍ତ୍ତମାନ ବଢ଼ାବଢ଼ି ଚାଲିଛି।
ଚାଲ ଚାଲ, ଠିକ୍ ଅଛି। ତ ଚାଲ ଏବେ ଯାହା ମୋ ସାଙ୍ଗ ଯାହା କାମ ଦବ, ମାନେ ଲାଟ୍ରିନ୍ ସଫାସଫି କି ଯାହା ବି ଦବ।
ପତ୍ର ଗୋଟିବା ପାଇଁ ଦିଆଯିବ।
ହଁ, ମୁଁ ଠିକ୍ ଅଛି, କିଛି ଟେନସନ୍ ନାହିଁ। ଦିଦି ଚାଲ। ହଁ, ଥାଉ ଥାଉ, ଗଲେ ସେ ପତ୍ର ଗୋଟିବି ଏଇଟା ମାରିକି ଚାଲ। ସୋ ମୁଁ ଆସି ପହଞ୍ଚିଲି କୋଉଠି ନା ଦିଦିଙ୍କ ପାଖରେ। ଦିଦି।
ହାଇ।
High high. ଏଇ ହେଉଛି କଟା କ'ଣ କୁହନ୍ତି, ଯୋଉ କ'ଣ ଗୋଟେ କୁହନ୍ତି ନା ଗୋଟେ ହାପି ଗୁଡ୍ ଗୁଡ୍, ଏଇଟା ନା ହାପି ମାରିଗୋଲ୍ଡ କ'ଣ?
ସନଫ୍ଲାୱାର।
ହଁ, ସନଫ୍ଲାୱାରଟା।
ମାରିଗୋଲ୍ଡ ହେଇଗଲା ଗେଣ୍ଡୁ ଫୁଲ ହେଇଯାଉଛି।
ହଁ।
ସନଫ୍ଲାୱାର ହେଲେ ସୂର୍ଯ୍ୟମୁଖୀ।
ଶୁଣ ଚାଲ, ଶୁଣ ଚାଲ। ତ ଖାଇବା ଆସିଗଲା, ଖଟା, ପୋଟଳ, କାନେଗା ଆଉ ଡାଲି, ଆଉ ଗୋଟେ ପୁଣି ମିକ୍ସ ଅଛି, ଦେଇନାହାନ୍ତି, ଦେବେ ଏବେ। ଆଉ ଇଏ ଚାଲ ଚଲେଇଲାଣି, ସମସ୍ତେ ଖାଉଛନ୍ତି। ଚାଲ ମୁଁ ବି ଏବେ ଖତମ କରିବା ଆଉ। ଚାଲ ଖତମ କରିବା। ଏ ନାରଙ୍ଗ ଏଠି ନା ଲଙ୍କା ଲାଜ ଲାଜ ଖାଲି କରୁଛି, ଲାଜ ଲାଜ। ଆଉ ସେଠି ହେଉଛି ସୋନୁ ଖାଇ ଆଗ ଖାଇଲି, ସେଠି ସୋନୁ ଆଗ ଖାଇଲି ବସିକି ପାଟିରେ ପାଟିରେ ପୁରେଇ ଦେଇଛି ନାଇଁ। ତ ଚାଲ ଏବେ ତ ମୁଁ ଦୋକାନ ଯାଇନି, ତ ମୁଁ କ'ଣ ଭାବିଲି କି ମୁଁ ଯାଉଛି ଟୁଟୁ ଚଲେଇବି। ଆଉ ଏଠି ବଡ଼ ଦାଣ୍ଡରେ ଏଥିରେ ପଇସା ଆଜି ଇନକମ୍ କରିବି। ତ ମୋତେ ମୋର ସାଥ ଦେବ କିଏ ନା ଜିତୁ। ଏଇଟା ହେଉଛି ଜିତୁର ଅଟୋ। ତ ଚାଲ।
ବାବା।
ହଁ, ବାବା ଚଲାଉଛନ୍ତି। ଚାଲ, ଆଜି ମୁଁ ଚଲେଇବି ଆଜି ଆଉ। ହଁ, ଚାଲ। ତ ଏବେ 5:30 ଏବେ ଟାଇମ୍ ହେଲାଣି। ମୁଁ କହିଲି ଟିକେ ଯାଇକି ଟିକେ ବୁଲି ଆସିବା ଟିକେ କେଉଁଠି ଏଇ ରୋଡ଼ରେ, ଆମର ଏଇ ବଡ଼ ଦାଣ୍ଡ ରୋଡ଼ରେ ବୁଲି ଆସିବା ଟିକେ। ଜଗାକୁ ଏବେ ଗଲେ ପୁରା ପ୍ରବଳ ପୁରା କ୍ରାଉଡ଼୍, ତ ସେଥିପାଇଁକା ମୁଁ ଭାବୁଛି ଏବେ ଯିବି ନାହିଁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କାଲି, ଆଜି ହେଉଛି 30 ନଭେମ୍ବର, ଡିସେମ୍ବର କାଲି ଷ୍ଟାର୍ଟିଂ, ମାନେ 1 ଡିସେମ୍ବର। ତ କାଲି କିଛି ଅଲଗା ଅଛି, ମାନେ କ'ଣ ମୁଁ ଏଇଟା ପରେ ଆପଣଙ୍କୁ କହିବି। ତ ଏମିତି କିଛି ଏବେ ମାହୋଲ ଅଛି। ଚାଲ ଏବେ ଯିବା ଟିକେ ଖାଲି ବୁଲିକି ପଳେଇ ଆସିବା। ଆଉ ଟିକେ ତାପରେ ଆମେ ଟିକେ ଯିବା କେଉଁଠିକି ନା ଟିକେ ବିଚ୍କୁ ଯିବା। ବିଚ୍କୁ ବୁଲିକି ଆସି ସାରିଲା ପରେ ତାପରେ ଆପଣଙ୍କୁ କହିବି ଆଉ କ'ଣ ସେ ଗୋଟେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ଅଛି ଆଉ। ଓକେ, ଚାଲ ଟିକେ ବୁଲି ଆସିବା ଆଉ। ତ ଏବେ ମୁଁ ଆସି ପହଞ୍ଚିଲି କେଉଁଠି ନା ମନ୍ଦିର ପାଖରେ ଏବେ ଆସି ପହଞ୍ଚିଗଲି। ଆଉ ଏଇ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ଏବେ ବହୁତ କ୍ରାଉଡ଼ ଅଛି। ଏବେ ମୁଁ ଦେଖିବା ଯଦି ସୁବିଧା ହେବ ତ ଯିବୁ, କିନ୍ତୁ ଯେ ମାନେ ଏମିତି ଗହଳି ଲାଗୁଛି, ଏତେ କ୍ରାଉଡ଼ ଅଛି ଯେ ଏବେ ଯଦି ଲାଇନ୍ରେ ମୁଁ ଲାଗିବି ତ ଅଲମୋଷ୍ଟ ମୋତେ ଲାଗିଯିବ 2 ଘଣ୍ଟା ଲାଗିଯିବ ଲାଇନ୍ରେ। ତ କାଲି ମୋର ଗୋଟେ ଭଲ ଦିନ ଅଛି, ଡିସେମ୍ବର 1, ତ କାଲି ହିଁ ଯିବି, ବେଷ୍ଟ ରହିବ। ଏବେ ମନ୍ଦିର ଆଖପାଖ ଏଠି ଆପଣଙ୍କୁ ଗୋଟେ ଭ୍ୟୁ ଦେଖେଇଦେବି ଆପଣଙ୍କୁ ଟିକେ, ପ୍ଲସ୍ ସିନେମେଟିକ୍ ସର୍ଟ ଆପଣଙ୍କ ପାଇଁ ଟିକେ ନେଇଯିବି, ଆଉ ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ଏନ୍ଜୟ। ଓକେ, ଦେଖନ୍ତୁ କେତେ କ୍ରାଉଡ଼ ଏବେ, କ୍ରାଉଡ଼ କେତେ କ୍ରାଉଡ଼। ଓକେ, ତ ଚାଲ ଏଠି ଟିକେ ମନ୍ଦିର ପାଖରେ ଟିକେ ବିଶ୍ରାମ, ମାନେ ଟିକେ ଏପଟ ଯେଉଁ ସାଇଡ଼୍ରେ ଅଛି ଟିକେ ସେପଟ ସାଇଡ଼୍ ଯିବା, ବସିବା ଟିକେ। ମୁଁ ଆପଣ ସେପଟ ସାଇଡ଼୍ରୁ ଆପଣଙ୍କୁ ଭ୍ୟୁ ଦେଖାଉଛି ଆଉ। ଚାଲ। ତ ମୁଁ ଗାଡ଼ି ଏଇଠି ରଖିଦେଲି। ତ ଏଇଟା ଗୋଟେ ବାଇକ୍ ଷ୍ଟାଣ୍ଡ, ଟୋଟାଲ ଏରିଆ ଏପଟ, ଆଉ ସେପଟେ ବାଇକ୍ ଷ୍ଟାଣ୍ଡ। ତ ଏଇଠି ଅଛି ଜଗାର ଟେମ୍ପୁଲ। ତ ଚାଲ ଯିବା ଏପଟ ସାଇଡ଼୍ ଟିକେ ବସିବା, ଟିକେ ବିଶ୍ରାମ କରିବା, ତାପରେ ଟିକେ ଯିବା ଆଉ ଟିକେ ପରେ ଯିବା। ଆଉ ଫାଷ୍ଟ ଲୋକଙ୍କୁ ଯେତେ ଯାହା କହିବ, ମାନେ ଯଦି ଆପଣ ଡଷ୍ଟବିନ୍ ବି ରଖିବେ, ଲୋକ ଡଷ୍ଟବିନ୍ ବି ଅଳିଆ ପକାଇବେନି। ଲୋକମାନେ ଗନ୍ଦେଗି କରିବା ପାଇଁ ଅଛନ୍ତି। ସେଠି ଡଷ୍ଟବିନ୍ ଅଛି, ସେ ଫ୍ରଣ୍ଟରେ ସେଠି ଡଷ୍ଟବିନ୍ ଅଛି, ଦେଖିଲେ ସେଠି ଡଷ୍ଟବିନ୍ ଅଛି କି ନାହିଁ? ତ ଲୋକ ଅଳିଆ କରିବେ ସେଠି ଏଠି। ଆଉ ଗୋଟେ କଥା କ'ଣ, ପାନ ଚେପ ଲୋକଙ୍କୁ କ'ଣ ଆଉ କହିବ? ଯଦି ଆମେ ହିଁ ଏମିତି ଅପରିଷ୍କାର କରିବା ଆମ କେଉଁଟା ଆମ ଓଡ଼ିଶାକୁ, ଆମ ଜଗାର ଧାମକୁ, ତ ବାହାର ଲୋକମାନେ କ'ଣ କରିବେ? ସେଠି ଅଳିଆ ଲୋକ ପକାଇଛନ୍ତି, ଏଠି ବି ପକାଇଛନ୍ତି। ଓକେ, ତ ଏଇଟା ହିଁ ଆମକୁ ଏଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ଆଉ ଆମେ ସୁଧୁରିଲେ ଲୋକମାନେ ସବୁ ମାନେ ସୁଧୁରିବେ। ଠିକ୍ ଅଛି, ତ ଚାଲ ଏମିତି କିଛି ଗାଡ଼ି ଏଠି ପାର୍କିଂ କରିଦେଲି। ଏବେ ଟିକେ ଯିବା ସେପଟ ସାଇଡ଼୍ ଟିକେ ବୁଲିକି ଆସିବା, ଚାଲ। ତ ଏଇ ମନ୍ଦିରର ଚାରିକ୍ରମ ଟିକେ ଏବେ କରୁଛି। ଏବେ ମନ୍ଦିରର ସାଇଡ଼୍ରେ ଏବେ ଟିକେ ବୁଲୁଛି ଏଇଠି ମୁଁ। ବହୁତ ହି ପୁରା ମାନେ ବଢ଼ିଆ ଲାଗୁଛି, ଲାଇଟ୍ ଦେଇଦିଏ, ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁକା ଏଇଠି। ମୁଁ ଆଇଛି ଏଠି ଦୁଇ ତିନି ଥର ଏଇଠିକି ଆଇଛି, ମାନେ ଦୁଇ ତିନି ଥର ଏଠିକି ଆଇଛି। କ'ଣ ଏଠି ଏଇ ଯେଉଁ ଜାଗାର ଏଇଟା ହବା ପରେ ପରେ ମୁଁ ଦୁଇ ତିନି ଥର ଆଇଛି। ଭିଡ଼ିଓ ବନେଇନି ଆଉ ଉପରେ କିଛି କରିନି ମୁଁ। ଦେଖିବା ଏପଟେ ସିଧା ଯିବା ଟିକେ, ମୁଁ ବୁଲିକି ଆସିବା। ପୁରା ରେଡ଼ି ପୁରା। ଯାହା ହଉ, ଆମ ନବୀନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। Thank you ନବୀନ ପଟ୍ଟନାୟକ ଭାଇ, ଭାଇନୋ ବାବୁ। ସୋ ମୁଁ ଏଇଠି ଜାଗାରେ ଏଇଠି ଟିକେ ବୁଲୁଥିଲି, ଆଉ ଏଇଠି କିଛି ମାନେ ବୟସ୍କ ଲୋକ ଆଣ୍ଟି ଅଙ୍କଲ ଟିକେ ଦେଖା ହେଲେ। ତ ଏଇଠି ସେ ପ୍ରାର୍ଥନା କରୁଥିଲେ। आप कहाँ से हो आंटी?
हम भिलाई छत्तीसगढ़ से।
छत्तीसगढ़ से। कैसा लगा यहाँ उड़ीसा आके?
बहुत अच्छा लगा, बहुत अच्छा। जय जगन्नाथ।
बहुत अच्छा लगा। जय जगन्नाथ।
जय जगन्नाथ। बहुत सुंदर जगह है।
जय जगन्नाथ। आप भी से, मतलब वही एक ही जगह?
अब नहीं, हम हैं बिलासपुर छत्तीसगढ़ से।
बिलासपुर छत्तीसगढ़ से।
यहाँ पे आने के बाद भगवान के दर्शन के लिए अभी हम लोग आज चौथी बार आए हैं।
चौथी बार? अच्छा, बहुत बढ़िया। आपको मतलब बहुत बहुत ही भाग्यवान हो कि चौथी बार आप आ गई।
उनकी प्रेरणा से हम यहाँ पे आए हैं।
जी। आपको कैसा लगा?
बहुत अच्छा लग रहा है, जीवन सार्थक हो गया जगन्नाथ।
जय जगन्नाथ। जी।
चौथी बार आए हम दर्शन करने।
बहुत बढ़िया।
भगवान की मर्जी।
हम तो रोजाना भी नहीं करते हैं, बट करते कभी कभी करते हैं।
फिर भगवान चाहेंगे तो फिर आना चाहेंगे।
फिर आएंगे, जरूर जरूर। वो बुलावा फिर आएगा, कोई दिक्कत नहीं, जरूर आएगा।
जय जगन्नाथ अंकल।
जय जगन्नाथ, जय जगन्नाथ।
कैसा लगा उड़ीसा? मतलब
बहुत अच्छा लगा, बहुत अच्छा।
हर मतलब ये आपका चौथी बार?
नहीं, मेरा फर्स्ट टाइम है।
फर्स्ट टाइम है?
हाँ, बहुत अच्छा लगा दर्शन करके जगन्नाथ जी का।
ओ, कैसा लगा? अच्छा।
और मैं तो चाहूँगा कि बार बार मुझे बुलाएं यहाँ पर दर्शन के लिए।
जरूर बुलाएंगे।
आप लोग जैसे लोगों से मिलवाएं ये और बहुत अच्छी बात है, जगन्नाथ जी की प्रेरणा थी जो आप मिले और आप ये बच्चा मिला ये।
ଇଏ ଆମର ହେଉଛି ସବସ୍କ୍ରାଇବର ଆମ ଭାଇ। ଭାଇ, ଭଲ ସବୁ?
ଆଜ୍ଞା।
ହଁ, ଠିକ୍ ଅଛି।
और
ତ ଏମିତି କିଛି ଆଉ ଅଙ୍କଲ ଆଣ୍ଟି କ'ଣ ଟିକେ ଦେଖା ହେଇଗଲା। ମତଲବ ମୁଁ ଏଇଠି ଭିଡ଼ିଓ ଏଇଠି ବନଉଥିଲି, ତ ସେ କହିଲେ, ଭାଇ, କ'ଣ ମାନେ କ'ଣ ଭିଡ଼ିଓ ବନାଉଛ? ମୁଁ କହିଲି, ଭାଇ, ମୁଁ ବ୍ଲଗିଂ କରୁଛି। ତ ସେ କହିଲେ, ଟିକେ ଆମକୁ ଟିକେ ନେଇ ଆସ। ମୁଁ କହିଲି, ଠିକ୍ ଅଛି। ଆଉ ସେମାନେ ଖୁସି, ମୁଁ ବି ଖୁସି। ଆଉ ତାଙ୍କୁ ଟିକେ ପଚାରିଦେଲି ତାଙ୍କ ବିଷୟରେ ଆଉ ତାଙ୍କର ମତଲବ ଏକ୍ସପିରିଏନ୍ସ କେମିତି ଅଛି। ତିନି ଜଣଙ୍କର ଚାରିଥର ଆଇଛନ୍ତି ଆଉ ଜଣେ ଥରିଏ, ଯେଉଁ ଅଙ୍କଲ ଲାଷ୍ଟ କହିଲେ ସେ ଥରି ଆଇଛନ୍ତି। ଆଉ ଇଏ ଭାଇ ହେଉଛି ଆମ ଲୋକାଲ ପୁରୀର ଭାଇ। ଭଲ? ଇଏ ମୋତେ ଏବେ ଏଇଠି ଦେଖିଲେ, କହିଲେ କି ଭାଇ, ତମେ ଯେଉଁ ରାଜକୁମାର ଟିମ୍ରେ ଯାଅ ନା? ମୁଁ କହିଲି, ହଁ। ଭଲ ସବୁ ତ?
ଆଜ୍ଞା।
ଠିକ୍ ଅଛି, ଦେଖା ଏଇଠି ଆଉ।
ଆଜ୍ଞା।
ତ ଠିକ୍ ଅଛି, ଚାଲ ଟିକେ ଏବେ ଟିକେ ଏଇଠି ରାଉଣ୍ଡ ଟିକେ ମାରିବା ଏଇଠି, ତାପରେ ଟିକେ ଏବେ ବୁଲିକି ଯିବା। ଆଉ ବହୁତ ବଢ଼ିଆ ଲାଗିଲା ଅଙ୍କଲ ଆଣ୍ଟି ସହ ମିଶିକି। ठीक है, सबको ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଉଛି ତିନି ଦୁଇଟା ମାଙ୍କଡ଼ ଆଉ ମୁଁ ତ ହେଉଛି ସୁନା ପିଲା। ସେ ଯେଉଁ ଦେଖୁଛନ୍ତି ନାୟକ ବିଚ୍, ହଁ, ସେଇଟା ନାୟକ ବିଚ୍। ତ ମନ୍ଦିରଠୁ ମୁଁ ଆସିକି ଏବେ ପଳେଇ ଆସୁଛି ଟିକେ ବିଚ୍ କି। କିଏ କିଏ? ଚିକୁ, ମିକୁ, ନା ମିକୁ ନୁହଁ, ଜିତୁ, ଚିକୁ, ଜିତୁ ଆଉ ମୁଁ। ଏଇଟା କେଉଁ ବିଚ୍ ଏଇଟା? ନୀଳାଦ୍ରି ବିଚ୍। ତ ଚାଲ, ନୀଳାଦ୍ରି ବିଚ୍ରେ ଭେଟ ହେବ। କାହା ସହିତ? କାହା ସହିତ ନୁହଁ, କାହା ସହିତ ନୁହଁ। ଇଏ ଏଇ ପିଲାଟା ଏତେ ଏତେ କଳା ଯେ ଯଦି ଅନ୍ଧାରେ ଛିଡ଼ା ହେଇଯିବ ଆଉ ଖାଲି ଦାନ୍ତ ଦେଖାଯିବ, ଆଉ କିଛି କିଛି ଦେଖାଯିବନି। କିଏ ୟାକୁ ଗଢ଼ିଛି କେଜାଣି? ଆରେ ଇଏ ଟିକେ ତ ଠିକଠାକ ଅଛି। ମୁଁ ତ ପୁରା କାଉ ଭୋଗିଦେବେ। ଆରେ, ଏମିତି କ'ଣ କହୁଛୁ? ଚାଲ, ନୀଳାଦ୍ରି ବିଚ୍କୁ ଆମେ ଏଣ୍ଟ୍ରି କରିବା। ତ ଏବେ ଆମେ ଏଇଠି ତିନିଟା ସାଙ୍ଗ ବସିଛୁ। କେଉଁଠି ନା ବିଚ୍ କୂଳରେ। ଆମେ ଗୋଟେ ଏମିତି ସାଙ୍ଗ ଯେ ମାନେ ଇଏ ଜିତୁନା ଆଉ ମୁଁ ଆଉ ସେପଟେ ଚିକୁ। ପିଲା ତାଙ୍କ ମାନେ ବୟଫ୍ରେଣ୍ଡ, ମାନେ ପୁଅମାନେ ତାଙ୍କ ଗର୍ଲଫ୍ରେଣ୍ଡ ସବୁ ନେଇକି ଆସନ୍ତି। ଆଉ ଆମେ, ମୁଁ ଇଏ ସାଙ୍ଗ ମୋର ଆଉ ସେଠି ମୋ ସାଙ୍ଗ, ଆମେ ଏକଲା ଏକଲା ଆମେ ଆଇଛୁ। କି ଭାଗ୍ୟ ଆମର ଆରେ!
ବହୁତ ବଡ଼ ଭାଗ୍ୟ। ଏକଲା ରହୁନୁ କାହିଁକି?
କ'ଣ ଏକଲା ରହିବୁ? ଏକଲା ଠିକ୍ ଅଛି, ଏକଲା ହିଁ ରହିବା ବହୁତ।
ଜଳିଆ ଅପେକ୍ଷା ଏକଲା ରହିବା ଭଲ।
ହଁ।
ଜଳିଆ ଅପେକ୍ଷା, ଅନ୍ୟମାନଙ୍କୁ ଦେଖିକି ଜଳିଆ ଅପେକ୍ଷା ଏକଲା ରହିବା ଭଲ।
ମୁଁ ତ ସେଥିପାଇଁ କାହାକୁ ବନେଇନି। ହଁ, ଏଇ କଥା ଆଉ କ'ଣ। ଚାଲ, ଏ ସୁନ୍ଦର ଭ୍ୟୁ, ସମୁଦ୍ର ସହିତ ଆମେ କଥାବାର୍ତ୍ତା ହେଉଛୁ, ବିଚ୍ ସହିତ ଲହଡ଼ି ଆମେ ଦେଖୁଛୁ। ଚାଲ, ଏନ୍ଜୟ ଆମେ କରୁଛୁ ଆଉ ଆପଣମାନେ ବି ଲାଇଫକୁ ଏନ୍ଜୟ କରନ୍ତୁ। ଓକେ। ତ ସେଠି ଚିକୁ ଆଉ ଇଏ ବଇଛି, ଜିତୁ ବଇଛି, ଆଉ ମୁଁ ଏଠି ଆଜି ଟିକେ ବଢ଼ିଆ ଲାଗୁଛି ପୁରା, ଫିଲ୍ ନେଉଛି ପୁରା, ମସ୍ତ ଲାଗୁଛି ପୁରା। ଓହୋ, ଧୋଇ ହେଇଗଲା, ଧୋଇ ହେଇଗଲା। ସେଠି ଗୋଟେ ଭାଇ ଏକୁଟିଆ ଛିଡ଼ା ହେଇକି, ମାନେ ଏକୁଟିଆ ଏକୁଟିଆ ଛିଡ଼ା ହବ ଏଇ ବିଚ୍ ସାଇଡ଼୍ରେ। ଏକୁଟିଆ ଛିଡ଼ା ହବ ବିଚ୍ ସାଇଡ଼୍ରେ, ମାନେ ପୁରା ନିଜର ଫେଭରେଟ୍ ସଙ୍ଗ୍ ଶୁଣିବ, ମାନେ ଦିଲ୍ ଭାଙ୍ଗୁ କି ନ ଭାଙ୍ଗୁ, ଯେମିତି ଆମ ହ୍ୟୁମାନ୍ ସାଗର ଭାଇଙ୍କର ସଙ୍ଗ୍ ଯଦି ଆପଣ ମାନେ ଶୁଣିବେ ନା, ମାନେ ଆପଣ କୁଆଡ଼େ ପଳେଇଯିବେ। ଯେମିତିକି ଗୋଟେ ସେ ସଙ୍ଗଟା ଅଛି, ସେଇଟା ରାତି ମୋର କଟିଯାଏ ତୋ ସପନ ବାଟ ଦେଇ, ମେଘ ହେଇ ବରସିଲୁ ମୋ ପଲକ ଫାଙ୍କ ଦେଇ। ରାତି ମୋର କଟିଯାଏ ସପନ ଫାଙ୍କ ଦେଇ, ମେଘ ହେଇ ବରସିଲୁ ମୋ ପଲକ ଫାଙ୍କ ଦେଇ। ମାନେ ପୁରା ହାର୍ଟ ଟଚିଂ ପୁରା ସଙ୍ଗ, ପୁରା ହାର୍ଟ ଟଚିଂ ସଙ୍ଗ। ଓକେ, ବୋବାଳିଆ ସଙ୍ଗ। କାହାର ଏ ସଙ୍ଗଟା ପସନ୍ଦ, କମେଣ୍ଟ ଲେଖନ୍ତୁ, କମେଣ୍ଟ କରନ୍ତୁ। ଗୋଟେ ପିଲା ଏଠି କି କଷ୍ଟ କରୁଛି, ବାସନ ଏକା ମଜାମଜି କରୁଛି, ନାଇଁ କି ପୁଅ? କି କଷ୍ଟ!
ଖାଲି ଏଇଟା ପଡ଼ିଥିବ ଟିକେ।
କାଲି ତ ଏଇଟା ପଡ଼ିବ, ଏଇଟା ଆଉ ପଡ଼ିଥିବ କ'ଣ, ଏଇଟା କାଲି ପଡ଼ିବ। ଆଉ ଇଏ ହେଉଛି ଆମ ବ୍ୟାଚଲର ରୁମ୍। ଓକେ, ଏଇ ହେଉଛି ଆମ ବ୍ୟାଚଲର ରୁମ୍। ସାର୍, ମୁଁ ଦେଖେଇବିନି ବ୍ୟାଚଲର ରୁମ୍, ଆପଣ ଜାଣିଥିବେ କେମିତିକା। ମୁଁ ଯେତେବେଳେ ଥିଲି ବାଙ୍ଗାଲୋରରେ, ମୁଁ ଜାଣିଛି ମୋ ରୁମ୍ କେମିତି, ମାନେ ପୁରା ବେଖେତରା ପୁରା, ମାନେ କେଉଁଠି କ'ଣ ଥୁଆ ହେଇଥିବ କିଛି ଜଣା ହିଁ ନଥିବ। ଠିକ୍ ଅଛି। ତ ଡିସେମ୍ବର 1, ମତଲବ କାଲି, ଆଜି ରାତି ପାଇଲେ କାଲି ହେଉଛି ମୋର ଜନ୍ମଦିନ। ଆପଣମାନେ ଦେଖିବେ। ଜନ୍ମଦିନ ଏତେ କିଛି ଖାସ୍ ହେବନି, ଯାହା ହେବ ଦେଖାଯିବ ଆଉ।
ରାତିରେ କ୍ଷୀରିଟା ହବ ପରା।
କ୍ଷୀରି ହେବ? ହଉ, ଠିକ୍ ଅଛି। ଚାଲ, କ୍ଷୀରି ହେଇଛି, କ୍ଷୀରି ଟିକେ ଖାଇଦେଇ ଶୋଇପଡ଼ିବା ଏବେ। କ୍ଷୀରି ତରକାରୀ ଏବେ ଆଇଛି, ଖାଇ ଶୋଇପଡ଼ିବା। ନା, ଶୋଇବା ନୁହଁ, ଏବେ ଯିବା ମନ୍ଦିରକୁ ଯିବା। କିନ୍ତୁ ମନ୍ଦିରର ଭିଡ଼ିଓ, ଯେଉଁ ମୋର ଜନ୍ମଦିନ ଭିଡ଼ିଓ, ସେଇଟା କାଲି ପଡ଼ିବ, ମାନେ ତାପରେ ନେକ୍ସଟ ବ୍ଲଗ୍ରେ ପଡ଼ିବ। କେଉଁଠୁ ନା ମନ୍ଦିରଠୁ ଷ୍ଟାର୍ଟ ହେବ ମୋ ଜନ୍ମଦିନ ଉପଲକ୍ଷେ। ଯାଉ, ଆଜି ଗୋଟେ ମୋର ଜନ୍ମଦିନ, ମାନେ ରାତି ପାଇଲେ ହେବ, ଆଉ ସେଇଟା ପୁଣି ପୁରୀରେ ହେଉଛି, ମାନେ ସେଲିବ୍ରେସନ୍ ହେଉଛି। ତ ଚାଲ ଯିବା, ଦେଖା ପଡ଼ୁଛି ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।